This video is sponsored by Texel application, ଯାହାକି ଆପଣଙ୍କର ଅନଲାଇନ୍ ମନି ଅର୍ଣ୍ଣିଂର ବେଷ୍ଟ ପ୍ଲାଟଫର୍ମ ରହିଛି। ଆପଣ ଏଠି 9 ଗୁଣା ଅଧିକ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କର ଏଠି 200 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେଇଗଲା ପରେ ଆପଣ ତାକୁ ନିଜ ଆକାଉଣ୍ଟରେ ରିଡିମ୍ କରିନେଇପାରିବେ। ଏହାର ଲିଙ୍କ ରହିଛି ଆପଣଙ୍କ ଡେସ୍କ୍ରିପସନରେ, both Android and Apple link। ଆପଣ ସେଠୁ ଡାଉନଲୋଡ୍ କରି ଏହାକୁ ଇନଷ୍ଟଲ୍ କରିପାରିବେ।
ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ମାତା ଲକ୍ଷ୍ମୀଙ୍କୁ ଭଲ ଲାଗେ ଏହି ରାଶି, ସବୁବେଳେ କରିଥାନ୍ତି ଏହି ରାଶିକୁ ସାହାଯ୍ୟ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେହି ଦୁଇଟି ରାଶି ବିଷୟରେ କହିବୁ, ଯେଉଁ ରାଶିଙ୍କ ଉପରେ ସଦା ସର୍ବଦା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ପଇସା କଥା ଶୁଣିବା ମାତ୍ରେ ମଣିଷମାନଙ୍କ ମନରେ ଏକ ବଡ଼ ଖୁସି ଆସିଯାଏ। ଆମେ ସମସ୍ତେ ଚାହୁଁ ଯେ ଜୀବନରେ ଅଧିକରୁ ଅଧିକ ଧନ କମାଇବା ପାଇଁ। ତେଣୁ ଏଥିପାଇଁ ଲୋକମାନେ ଅନେକ ଜାଗାରେ ଅନେକ କାମ କରିଥାନ୍ତି, କିନ୍ତୁ କେବେ ଯେତେ ପରିଶ୍ରମ କଲେ ବି ସୁଦ୍ଧା ମଣିଷ ଇଚ୍ଛା କରିଥିବା ଟଙ୍କା ତାକୁ ମିଳିନଥାଏ। ତେଣୁ ଜୀବନରେ ଏମିତି ଏକ ମୌକା ଆସିଯାଏ, ଯାହା ଆମ ଜୀବନକୁ ବଦଳାଇ ଦେଇଥାଏ। ଚାରିଆଡ଼ୁ ଆସୁଥାଏ ଟଙ୍କା ପଇସା ଏବଂ ଧନରତ୍ନ। ତେଣୁ ଜାଣି ରଖନ୍ତୁ ଯେ ଏହି ଖରାପ ଏବଂ ଭଲ ସମୟ ଖେଳ ଆକାଶ ଗଙ୍ଗା ରହିଥାଏ, ଗ୍ରହମାନଙ୍କ ଚଳନକୁ ନେଇ ହୋଇଥାଏ। ଏହି ଗ୍ରହମାନଙ୍କ ସମ୍ବନ୍ଧୀୟ ଆପଣ ରାଶିମାନଙ୍କ ସହିତ ଜଡ଼ିତ ହୋଇଥାଏ। ତେଣୁ ଏହି ପରିସ୍ଥିତିରେ କିଛି ବିଶେଷ ରାଶିମାନଙ୍କ ଭାଗ୍ୟ ଖୋଲିଯାଏ, ଅର୍ଥାତ୍ ଏହି ରାଶିଗୁଡ଼ିକର ଭାଗ୍ୟ ଏପରି ବଦଳିଯାଏ ଯେ ଏମାନଙ୍କ ହଠାତ୍ ଲାଭ ହିଁ ଲାଭ ହୋଇଥାଏ। ତେଣୁ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ, ଯାହା ମାତା ଲକ୍ଷ୍ମୀଙ୍କର ପସନ୍ଦ ହୋଇଥାଏ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଜାଣି ରଖନ୍ତୁ ଯେ ଏହି ରାଶିମାନଙ୍କୁ ଭବିଷ୍ୟତରେ ଧନ କମାଇବାକୁ ଅନେକ ପ୍ରକାର ଅବସର ପ୍ରାପ୍ତି ହେବ। ଖାସ୍ କରି ଯେଉଁମାନେ ବା ଯେଉଁ ଲୋକମାନେ ଚାକିରି ଖୋଜୁଛନ୍ତି କିମ୍ବା ପ୍ରଥମରୁ ଚାହୁଁନଥିବା ଚାକିରି କରିଛନ୍ତି, ତେବେ ଏମାନଙ୍କୁ ମନ ଚାହିଁଥିବା ଚାକିରି ମିଳିବାକୁ ଯାଉଛି। ତାହାରି ସହିତ ମଧ୍ୟ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କରୁଥିବା ଲୋକଙ୍କୁ ମଧ୍ୟ ଅନେକ ଲାଭ ହେବ, ଯାହାଦ୍ୱାରା ଏମାନଙ୍କ ବ୍ୟବସାୟରେ ଅଚାନକ ଲାଭ ହେବ ବା ଲାଭ ହେବାର ଆରମ୍ଭ ହୋଇଯିବ। ଏହା ସହିତ ଜାଣି ରଖନ୍ତୁ ଯେ ଏହି ରାଶିର ଲୋକଙ୍କର ଲଟେରୀ ଲାଗିବାର ସମ୍ଭାବନା ରହିଛି କିମ୍ବା ବାହନ ବିକିବା କାରଣରୁ ମଧ୍ୟ ଅନେକ ଲାଭ ହେବ। ତେଣୁ ଏହି ଲାଭକୁ ଧ୍ୟାନ ରଖି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହି ଧନ ମଧ୍ୟ କୌଣସି ଉପାୟରେ ଆପଣଙ୍କର ପାଖକୁ ଆସିବ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଆପଣଙ୍କର ପଇସା ଘର ବାକ୍ସରେ ଏବଂ ଆଲମାରିରେ ଧନ ଦୁଇ ଗୁଣା ହେବ। ଆପଣଙ୍କୁ ଯଦି କିଛି ନୂଆ ଅବସର ମିଳୁଛି, ତେବେ ଏହାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ତେବେ ମା ଲକ୍ଷ୍ମୀଙ୍କର ଏହିପରି ଭାବରେ କୃପା ଦୃଷ୍ଟି ବନାଇ ରଖିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରି ତାଙ୍କ ସାମ୍ନାରେ ଘିଅ ଦୀପ ନିଶ୍ଚିତ ଲଗାନ୍ତୁ ବା ଜଳାନ୍ତୁ। ତେଣୁ ଚାଲନ୍ତୁ ଜାଣିବା ସେଇ ଦୁଇଟି ବିଷୟରେ ବା ଦୁଇଟି ରାଶି ବିଷୟରେ। ସେଇ ଦୁଇଟି ରାଶି ହେଉଛି ସିଂହ ରାଶି ଏବଂ କୁମ୍ଭ ରାଶି। ଏହି ଦୁଇଟି ରାଶି ମାତା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗେ ଏବଂ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ରାଶି ଅଟେ। ତେଣୁ ସବୁବେଳେ ଏହି ଦୁଇଟି ରାଶିକୁ ମାତା ଲକ୍ଷ୍ମୀ ସାହାଯ୍ୟ କରିଥାନ୍ତି। ଆଶା କରୁଛି ଆପଣ ଏହି ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।